ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ସଂଗଠନ ପକ୍ଷରୁ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଆନ୍ଦୋଳନ କରାଯାଇଛି। କେନ୍ଦ୍ର ସରକାର ଆଣିଥିବା ନୂତନ କୃଷି ବିଲ୍କୁ ପ୍ରତ୍ୟାହାର କରିବା ସହିତ ଖାଦ୍ୟ ଶସ୍ୟର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ ଦାବି ହୋଇଛି। ଏଥିସହିତ ଭୂମିହୀନମାନଙ୍କୁ 5 ଏକର ଲେଖାଏଁ ଚାଷ ଜମି ଯୋଗାଇ ଦେବାକୁ ଦାବି କରାଯାଇଛି।
ଆଜି ଆମେ ଏଇଥିପାଇଁ ଧାରଣା ଦେଇଛୁ, ଆମର ଯେଉଁ ଅଛନ୍ତି ୱାଲି ଭାଇ ଅଛନ୍ତି, ତାଙ୍କ ନେତୃତ୍ୱ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, ଦିଲ୍ଲୀରେ ଯେଉଁ ଚାଷୀ ସଂଗଠନ ଧାରଣାରେ ବସିଛନ୍ତି ଆଜିକୁ ପ୍ରାୟ 50 ଦିନ ଧରିକି, ତାକୁ ସମର୍ଥନ କରିକି ଆମର ଏ ଧାରଣା ରହିଛି ଆଜି। ଆଉ ତିନିଟି କାରଣ ପାଇଁ ମଧ୍ୟ ଅଛି। ବର୍ତ୍ତମାନ ଏଇ ଯେଉଁ ମାଆମାନେ ଆସିଛନ୍ତି, ସେମାନଙ୍କର ଆଦିବାସୀ ଯେଉଁ ସହର ଜାତିର ମାଆମାନେ, ସେମାନଙ୍କର ପଟ୍ଟା ନାହିଁ। ପଟ୍ଟା ପାଇଁ ମଧ୍ୟ ଆମେ ଦାବି କରୁଛୁ ଜିଲ୍ଲାପାଳଙ୍କ ଅଫିସ ଆଗରେ। ତା ସହିତ ଆମ ଅଞ୍ଚଳରେ ନିଶା ମଦର ବହୁତ ପ୍ରସାର ପ୍ରଚାର ଚାଲିଛି, ତାକୁ ମଧ୍ୟ କେମିତି ବନ୍ଦ କରାହେବ ତା ପାଇଁ ମଧ୍ୟ ମାଆମାନେ ଧାରଣା ଦେଇଛନ୍ତି। ଆଉ ଏଇ ତିନି ଚାରୋଟି କାରଣ ପାଇଁ ଆଜି ମାଆମାନେ ଧାରଣା।
ୱାଲି ଷ୍ଟେଟ୍ ରାଜ୍ୟ ସଭାପତି, ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ।
Sir, ଆଜି କ'ଣ ବି ଏଠି ଯେଉଁ ଧାରଣାରେ ବସିଛନ୍ତି, କ'ଣ ବି ବସିଛନ୍ତି?
ମୁଖ୍ୟ ଚାରିଟା ଦାବି ଅଛି। ପ୍ରଥମ ଦାବି ହେଉଛି, ଯେଉଁମାନେ ଦିଲ୍ଲୀରେ ବସିଛନ୍ତି ଚାଷୀମାନେ, କାଲି ପଶିବେ ସେ ଟ୍ରାକ୍ଟର ରାଲି କରିକି। ଆମେ ଢେଙ୍କାନାଳବାସୀ ସମର୍ଥନ ତାଙ୍କୁ କରୁଛୁ ବୋଲି ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପଠାଇବା, ଏକ ନମ୍ବର ଦାବି। ଦୁଇ ନମ୍ବର ହେଉଛି, ଆମେ ଯେଉଁ ଦାଦନ ଖଟି ବିଦେଶକୁ ଯାଉଛୁ, ଆମ ପାଖରେ କିଛି କାମ ନାହିଁ। ତ 5 ଏକର ଜାଗା ସରକାର ଜାଗା ଆମକୁ ଦେବାର ଯେଉଁ ସମ୍ବିଧାନରେ ବ୍ୟବସ୍ଥା ହେଲା, ଜମିଦାରୀ ଉଚ୍ଛେଦ କରି ଜମି ରଖାଗଲା ଜିଲ୍ଲାପାଳଙ୍କ ପାଖରେ, ତହସିଲଦାରଙ୍କ ପାଖରେ, ଆମକୁ କାହାକୁ ଜମି ପଟ୍ଟା ଦିଆଯାଉନି। ଏବଂ ତିନିରେ ଗୋଟେ ଶବର ଜାତିଟାକୁ ସହର କରିଦେଲେ ରାଜସ୍ୱ ବିଭାଗର କର୍ମଚାରୀମାନେ। ଏତେ ବର୍ଷ ହେଇଗଲାଣି ଲଢ଼େଇ ଚାଲିଛି, ତାକୁ ଆଦିବାସୀ ମାନ୍ୟତା ମିଳୁନାହିଁ। ଏବଂ ଆଉ ଗୋଟେ ହେଉଛି ଯେଉଁଟା ଆମର ନିଶା ନିବାରଣ, ଆମ ଲୋକଙ୍କୁ ନିଶା ପିଆଇକି ରଖୁଛନ୍ତି ଅନ୍ଧାରରେ। ତେଣୁ ନିଶା ନିବାରଣ ପାଇଁ ଯେଉଁ ସଂଘର୍ଷ ଚାଲିଛି, ନିଶା ନିବାରଣ ଅଭିଯାନ, ତାଙ୍କ ସାଙ୍ଗରେ ମଧ୍ୟ ଆମେ ଲଢ଼େଇରେ ଅଛୁ ଏବଂ ନିଶା ନିବାରଣ କରିବା ଲାଗି ଆମେ ଆଜି ଦାବିପତ୍ର ଦେବୁ ଜିଲ୍ଲାପାଳଙ୍କୁ।
ଢେଙ୍କାନାଳରୁ ସୌଦାମିନୀ ମହାନ୍ତଙ୍କ ସହିତ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ ଖବର।